ଜିଲ୍ଲା ବୋରିଗୁମା ବ୍ଲକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବାର୍ଷିକ ସାଧାରଣ ବୈଠକ ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଗୌରାଙ୍ଗ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ପ୍ରଥମେ 14 ଜଣ ସଦସ୍ୟଙ୍କ ବିୟୋଗରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 1992ରୁ ଆରମ୍ଭ ହୋଇଥିବା ଏହି ସଂଘର ଅନେକ ଘାତ ପ୍ରତିଘାତରୁ ଦୂର କରି ଆସୁଥିବା ସର୍ବସମ୍ମତିକ୍ରମେ ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ସଂଘର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ବୈଠକରେ ବୋରିଗୁମା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଭିନ୍ନ ବର୍ଗର ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରା ବାହିନୀପତି ଯୋଗଦେଇ ନିଜର ଅନୁଭୂତିକୁ ବାଣ୍ଟିବା ସହ ସଂଘର ସଦସ୍ୟମାନଙ୍କ ସହ ଖୁସିର କିଛି ମୁହୂର୍ତ୍ତ ବିତାଇଥିଲେ। ଏଥିସହ ସଂଘର ସଦସ୍ୟମାନଙ୍କ ପାଇଁ ଏକ ବୈଠକ ଗୃହର ନିର୍ମାଣ ପାଇଁ ବିଧାୟକଙ୍କ ନିକଟରେ ଦାବି କରାଯାଇଥିଲା। Bureau report, News Odia.